ଜୟ ଜଗନ୍ନାଥ, ନମସ୍କାର। ସ୍ମୃତି ହୋମ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ତ ଘରେ ସମସ୍ତେ କର୍ଣ୍ଣଫ୍ଲାୱାର ମ୍ୟାରିନେଟ୍ କରିକି ଛାଣିକି ଚିଲ୍ଲି ମସରୁମ୍ ବନାଉଥିଲେ। ଆଜି ଆମେ ଚାଲନ୍ତୁ ବିନା କର୍ଣ୍ଣଫ୍ଲାୱାରରେ ଚିଲ୍ଲି ମସରୁମ୍ ବନେଇବେ। ଏବେ ତାହେଲେ ଆରମ୍ଭ କରିବା ଚିଲ୍ଲି ମସରୁମ୍। ଚିଲ୍ଲି ମସରୁମ୍ ବନେଇବା ପାଇଁ ପ୍ରଥମେ ଆମେ ମସରୁମ୍ ନେବା, ତାପରେ ପ୍ୟାନ୍ ନେବା। ପ୍ୟାନ୍ଟି ଗରମ ହେବା ପରେ ରିଫାଇନ୍ ଅଏଲ୍ ନେବା। ରିଫାଇନ୍ ଅଏଲ୍କୁ ଆମେ ଗରମ କରିବାକୁ ଦେବା। ତାପରେ ମସରୁମ୍କୁ ଏବେ ପକାଇଦେବା। ତାପରେ ଭଲ ଭାବରେ ଭାଜି ନେବା। କିଛି ସମୟ ଭାଜିଲା ପରେ ଏହାର ପାଣି ବାହାରିଯିବ। ପାଣିକୁ ଭଲ ଭାବରେ ମରିବାକୁ ଦେବା। ତାପରେ ଅଳ୍ପ ଲୁଣ ଦେବା ସିଝିବା ପାଇଁକା। ଭଲ ଆମେ ତ ଲୁଣ ପକାଇଦେବା। ତାପରେ ହଳଦୀ ନେବା। ତାପରେ ଏବେ ଭଲ ଭାବରେ ଫ୍ରାଏ କରିନେବା। ପାଣିକୁ ଭଲ ଭାବରେ ମାରିବାକୁ ଦେବା। ଟିକେ ହାଇ ଫ୍ଲେମ୍ରେ ରଖିକି ମସରୁମ୍କୁ ଏମିତି ଫ୍ରାଏ କରିବା। ପାଣି ତ ଏବେ ମରି ଆସିଛି। ଏବେ ଆମର ଡ୍ରାଏ ହେଇସାରିଲାଣି, ଭଲ ଭାବରେ ମସରୁମ୍ ହେଇସାରିଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ରିଫାଇନ୍ ଅଏଲ୍ ମୁଁ ନେଇଛି। ତାପରେ କଟା ରସୁଣ ଛୋଟ ଛୋଟ କରିକି କାଟିକି ନେଇଛି। ତାପରେ ଅଦା ନେବା। ତାପରେ ଟିକେ ଜଷ୍ଟ ଫ୍ରାଏ କଲା ପରେ, ବେଶୀ ନାହିଁ, 30 ସେକେଣ୍ଡ ଖଣ୍ଡେ ଫ୍ରାଏ କରିବା ପରେ ମୁଁ କଞ୍ଚା ଲଙ୍କା କାଟିକି ନେଇଛି। ଆପଣ ଏକୁ ଲମ୍ବା ମଧ୍ୟ କାଟିପାରିବେ। ତାପରେ କଟା ପିଆଜ ମୁଁ ନେଇଛି। ପିଆଜକୁ ଅଳ୍ପ ସମୟ 1 ମିନିଟରୁ 2 ମିନିଟ୍ ଫ୍ରାଏ କରିନେବା। ବେଶୀ ସିଝେଇବେନି, ଅଳ୍ପ ଟିକେ ସିଝିବାକୁ ଦେବା। ତାପରେ ମୁଁ କ୍ୟାପ୍ସିକମ୍ ନେଇଛି, କ୍ୟାପ୍ସିକମ୍, କଟା କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍ ଲାଷ୍ଟରେ ମୁଁ ନେଇଛି, ଏଥିପାଇଁ ଚିଲ୍ଲି ମସରୁମ୍ ଭଲ ସ୍ୱାଦ ରହିବ, ଭଲ ବାସ୍ନା ବି ରହିବ, ପାଟିକୁ ଭଲ ଲାଗିବ ଖାଇବା ପାଇଁ। ଆମେ ଲାଷ୍ଟକୁ ସବୁବେଳେ ହିଁ କ୍ୟାପ୍ସିକମ୍ ନେବା। ତାପରେ ଅଳ୍ପ ଲୁଣ ମୁଁ ନେଇଛି, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ତାପରେ ଭାଜିଥିବା ମସରୁମ୍କୁ ଏବେ ପକାଇଦେବା। ତାପରେ 2 ମିନିଟରୁ 3 ମିନିଟ୍ ଆମେ ଏମିତି ଫ୍ରାଏ କରିନେବା। ତାପରେ ମୁଁ ସୋୟା ସସ୍ ନେଇଛି। ମନେ ରଖନ୍ତୁ, ସୋୟା ସସ୍ ଟିକେ ଲେଟ୍ରେ ପକାଇବେ, ଆଗ କେବେ ପକାଇବେନି, ମାନେ ସବୁ ସିଝିପାରେ। ସେଥିପାଇଁ ଲାଷ୍ଟରେ ମୁଁ ସୋୟା ସସ୍ ନେଇଛି। ତାପରେ ଟିକେ ଫ୍ରାଏ କରିନେବା ଭଲ ଭାବରେ, 30 ସେକେଣ୍ଡରୁ 40 ସେକେଣ୍ଡ ଟିକେ ଘାଣ୍ଟି ଦେବା। ତାପରେ ମୁଁ ଚିଲ୍ଲି ସସ୍ ନେଇଛି। ଆପଣଙ୍କ ଅଧିକ ଯଦି ରାଗ କରିବାକୁ ଖାଇବାକୁ ଚାହାନ୍ତି, ତାପରେ ଅଧିକ ଚିଲ୍ଲି ସସ୍ ନେଲେ ମଧ୍ୟ ଭଲ ହେବ। ମୁଁ କମ୍ ରାଗ ପାଇଁ ଅଳ୍ପ ନେଇଛି ଚିଲ୍ଲି ସସ୍। ତାପରେ ମୁଁ ଟମାଟୋ ସସ୍ ନେଇଛି। ତାପରେ ଏବେ ଭଲ ଭାବରେ ମିଶିବାକୁ ଦେବା। ଟିକେ ଭଲ ଭାବରେ ଫ୍ରାଏ କରିନେବା। ତାପରେ ଟିକେ ଲଟପଟ ପାଇଁ ମୁଁ ଟିକେ ପାଣି ଦେଇଛି। ଆପଣ ଯଦି ଡ୍ରାଏ ରଖିବାକୁ ଚାହାନ୍ତି, ପାଣି ବି ନ ଦେଇପାରନ୍ତି। ଯଦି ଅଧିକ ଲଟପଟ କରିବାକୁ ଚାହାନ୍ତି, ତାପରେ ଅଧିକ ପାଣି ମଧ୍ୟ ଦେଇପାରନ୍ତି। ତାପରେ ମୁଁ ଚିକେନ୍ ମସଲା ନେଇଛି। ତାପରେ କିଛି ସମୟ ଫ୍ରାଏ କରିନେବା। ଟିକେ ମିଠା ଲାଗିବା ପାଇଁ ଚିନି ନେବା। ଜଷ୍ଟ ଟିକେ ମିଠା ଲାଗିବା ପାଇଁ, ଟିକେ ଭଲ ଲାଗିବା ପାଇଁ ଚିନି ନେବା। ଗୋଲମରିଚ ଗୁଣ୍ଡ ମୁଁ ନେଇଛି। ତାପରେ ମୁଁ ଶେଷରେ ଗରମ ମସଲା ମୁଁ ନେଇଛି। ତାପରେ ଅଳ୍ପ ମୁଁ ପାଣି ନେଇଛି, ବହୁତ ଡ୍ରାଏ ହେଇଗଲା ବୋଲି। ତାପରେ ଏବେ ପ୍ରସ୍ତୁତ ହେଇଗଲା ଆମର ଚିଲ୍ଲି ମସରୁମ୍। କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।
Yeah.